କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କୁ ନୂଆ ନିର୍ଦ୍ଦେଶ। ଟାଇଟ୍_ଜିନ୍ସ_ପିନ୍ଧିଲେ_କଲେଜ୍ ଆସିବା ମନା। ଅବମାନନା କଲେ ପଶିପାରିବେ ନାହିଁ କଲେଜରେ। ଟିକିଏ ଭଲ କରି ଦେଖନ୍ତୁ ଏହି ସାଇନ୍ ବୋର୍ଡକୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ। କଲେଜକୁ ପଶୁ ପଶୁ ଲାଗିଛି ଏହି ନିର୍ଦ୍ଦେଶାବଳୀ। ପୁଅ ପିଲାମାନେ ହେୟାର ଷ୍ଟାଇଲରେ କୌଣସି ଅଡ୍ ଡିଜାଇନ୍ କରିପାରିବେ ନାହିଁ। ସେହିପରି ପିଲାମାନେ ନ୍ୟାରୋ ଡିଜାଇନ୍ ବା ସରୁ ପ୍ୟାଣ୍ଟ ପିନ୍ଧି ଆସିପାରିବେନି। ଯଦି ଏହି ନିୟମକୁ କେହି ଛାତ୍ରଛାତ୍ରୀ ନ ମାନନ୍ତି, ତାଙ୍କୁ କଲେଜ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। କଲେଜରେ ଶୈକ୍ଷିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା ଲାଗି କଲେଜ ଅଧ୍ୟକ୍ଷ ଲାଗୁ କରିଛନ୍ତି ଏହି ଅଭିନବ ନିୟମ।
ସମସ୍ତେ ଚାହାନ୍ତି ବାପା ମା ଯେ ତାଙ୍କର ପିଲା ଠିକ୍ ଠାକ୍ ରହୁ, ଭଲ ମଣିଷଟେ ହଉ, ସେଥି ଶୃଙ୍ଖଳା ଦରକାର। ଏଇଟା ହେଉଛି ଆମର ଶୃଙ୍ଖଳାର ଗୋଟେ ଅଂଶ। ଆମେ ସକାଳେ ପ୍ରେୟାର ବି କରାଉଛୁ, ସଂସ୍କାର କ୍ଲାସ୍ ବି କରୁଛୁ। ତାଙ୍କର ଆମ ଦ୍ୱାରା ଯେତିକି ଶୃଙ୍ଖଳା ତାଙ୍କୁ ଆଣିବା କଥା, ଆମେ ସେତିକି କରିବାକୁ ଚେଷ୍ଟା କରୁଛୁ। ମୋବାଇଲ ଫୋନ୍ ବି ତାଙ୍କୁ ବ୍ୟବହାର ସମ୍ପର୍କରେ ଆମେ
ଏବେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯ୍ୟାତନା, ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କଲେଜ ଅଧ୍ୟକ୍ଷ। 1998 ମସିହାରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟରେ ଏବେ କଳା ବିଭାଗରେ 512 ଛାତ୍ରଛାତ୍ରୀ ପଢୁଥିବା ବେଳେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। ପିଲାମାନଙ୍କୁ ଶୃଙ୍ଖଳିତ କରିବାକୁ ପରିଚାଳନା କମିଟି ଓ ସହକର୍ମୀ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପରାମର୍ଶ କରି ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶୃଙ୍ଖଳା ମାର୍ଗଦର୍ଶିକା ଜାରି କରିଛନ୍ତି କଲେଜ ଅଧ୍ୟକ୍ଷ। ନବାଗତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ସେପଟେ କଲେଜ ଅଧ୍ୟକ୍ଷ ନେଇଥିବା ଏଭଳି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ଏଥିରୁ ବହୁତ ଶିକ୍ଷା ମିଳେ ଆଉ ସମସ୍ତଙ୍କୁ ପାଠ ପଢ଼ିବାରେ ଭଲ ମଧ୍ୟ ଧ୍ୟାନ ମଧ୍ୟ ଲାଗେ। ଏହି ନିୟମଟା ସମସ୍ତ କଲେଜ ସ୍କୁଲରେ ମଧ୍ୟ ଲାଗୁ ହେଉ।
ବହୁତ ଡିସିପ୍ଲିନ୍ ହେଇଯାଇଛନ୍ତି ଆଉ ମୋବାଇଲ ବି ଆଲାଉ କରିବାକୁ ଦେଉନାହାନ୍ତି। ଏହି ନିୟମ ଗୁଡ଼ାକ ଅନେକ ଅନେକ କଲେଜ ମାନଙ୍କରେ ସରକାରୀ ସ୍ତରରେ ଲାଗୁ ହେଲେ ବହୁତ ଭଲ ହୁଅନ୍ତା।
ଶୃଙ୍ଖଳା ପାଇଁ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏଭଳି ମାର୍ଗଦର୍ଶିକା ଲାଗୁ କରିବା ଉଚିତ ବୋଲି ଅନେକ ଶିକ୍ଷାପ୍ରେମୀ ମତ ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।